କାଉନସିଲରରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ଜାଣନ୍ତୁ କିଏ ଏହି ରେଖା ଗୁପ୍ତା, କାହିଁକି ସିଏମ୍ ପଦ ପାଇଲେ ରେଖା? ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ଭାବେ ରେଖା ଗୁପ୍ତାଙ୍କ ନାଁରେ ବାଜିଛି ମୋହର। ଅନେକ କଳ୍ପନା ଜଳ୍ପନା ପରେ ଦିଲ୍ଲୀର ସିଂହାସନରେ ବସିବେ ରେଖା। ପ୍ରଥମ ଥର ବିଧାୟିକାରୁ ସିଧା ମୁଖ୍ୟମନ୍ତ୍ରୀ ପଦ। ଦିଲ୍ଲୀର ନବମ ତଥା ଚତୁର୍ଥ ମହିଳା ସିଏମ୍ ରେଖା ଗୁପ୍ତା। ପ୍ରଥମ ଥର ବିଧାୟିକା ହୋଇ ବି ଅନେକ ନାମୀଦାମୀ ରାଜନେତାଙ୍କୁ ପଛରେ ପକାଇ ସେ ଦିଲ୍ଲୀ ସିଂହାସନରେ ବସିବାକୁ ସକ୍ଷମ ହୋଇଛନ୍ତି। ତେବେ କିଏ ଏହି ରେଖା ଗୁପ୍ତା? ଏହାକୁ ନେଇ ଦିଲ୍ଲୀ ସମେତ ସବୁଠି ଚର୍ଚ୍ଚା ବଢ଼ିଛି। ରେଖା ଗୁପ୍ତା ମୂଳତଃ ହରିୟାଣା ଜିନ୍ଦର ବାସିନ୍ଦା। ରେଖା ଗୁପ୍ତାଙ୍କ ଜନ୍ମ 1974 ମସିହାରେ ହରିୟାଣାର ଜିନ୍ଦ ଜିଲ୍ଲାର ନନ୍ଦଗଡ଼ଠାରେ ହୋଇଥିଲା। ତାଙ୍କ ବାପା ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଜଣେ ଅଧିକାରୀ ଥିଲେ। 1976 ମସିହାରେ ରେଖାଙ୍କ ବାପା ଜୟ ଭଗବାନ ଦିଲ୍ଲୀରେ ଚାକିରି ପାଇଯାଇଥିଲେ। ତେଣୁ ଯେତେବେଳେ ତାଙ୍କୁ 2 ବର୍ଷ ହୋଇଥିଲା, ସେତେବେଳେ ତାଙ୍କ ପୁରା ପରିବାର ଦିଲ୍ଲୀ ଚାଲି ଆସିଥିଲେ। ରେଖା ଗୁପ୍ତା ଦିଲ୍ଲୀରେ ତାଙ୍କର ସ୍କୁଲ ଶିକ୍ଷା ଏବଂ ସ୍ନାତକ ସମାପ୍ତ କରିଥିଲେ। 1998 ମସିହାରେ ସେ ମନୀଷ ଗୁପ୍ତାଙ୍କୁ ବିବାହ କରିଥିଲେ, ଯିଏ ଏକ ସେୟାର ପାର୍ଟସ ବ୍ୟବସାୟ ଚଳାଉଛନ୍ତି। ରେଖା ଗୁପ୍ତା ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ତାଙ୍କର ସ୍ନାତକ ସମାପ୍ତ କରିଛନ୍ତି। ସେ ଦୌଲତ ରାମ କଲେଜରୁ ବିକମ୍ କରିଥିଲେ। ଏହାପରେ 2022 ମସିହାରେ ସେ ମେରଠର ପ୍ରସିଦ୍ଧ ଚୌଧୁରୀ ଚରଣ ସିଂ ବିଶ୍ୱବିଦ୍ୟାଳୟରୁ ଏଲ୍ଏଲ୍ବି ଡିଗ୍ରୀ ହାସଲ କରିଥିଲେ। ପିଲାଟି ଦିନରୁ ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଅର୍ଥାତ୍ ଆର୍ଏସ୍ଏସ୍ର ଜଣେ ସକ୍ରିୟ ସଦସ୍ୟ ଥିଲେ। ସେ ସଂଗଠନର ଛାତ୍ର ଶାଖା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବା ଏବିଭିପି ମାଧ୍ୟମରେ ଛାତ୍ର ରାଜନୀତିରେ ପ୍ରବେଶ କରିଥିଲେ। 1994-95 ମସିହାରେ ସେ ଦୌଲତ ରାମ କଲେଜର ସଚିବ ଭାବରେ ନିର୍ବାଚିତ ହୋଇଥିଲେ। ଏହାପରେ ସେ 1995-96 ମସିହାରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଛାତ୍ର ସଂଘର ସଚିବ ହୋଇଥିଲେ। ରେଖା ଗୁପ୍ତାଙ୍କ 1996ରୁ 1997 ପର୍ଯ୍ୟନ୍ତ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଛାତ୍ର ସଂଘର ସଭାପତି ଭାବରେ ରାଜନୀତିରେ ତାଙ୍କର ଯାତ୍ରା ଆରମ୍ଭ କରିଥିଲେ। ରେଖା ପେଶାରେ ଜଣେ ଓକିଲ। ଏହା ପୂର୍ବରୁ ସେ ଜଣେ କାଉନସିଲର ମଧ୍ୟ ଥିଲେ। ଦିଲ୍ଲୀ ବିଜେପିର ମହାସଚିବ ଓ ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଥିବା ରେଖା ଗୁପ୍ତା ଦକ୍ଷିଣ ଦିଲ୍ଲୀ ନଗର ନିଗମ ମେୟର ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି। 2007ରେ ନର୍ଥ ପିତାମପୁରାରୁ କାଉନସିଲର ଭାବେ ନିର୍ବାଚିତ ହେବା ପରେ ବହୁ ଉନ୍ନୟନମୂଳକ କାର୍ଯ୍ୟ କରିଥିଲେ। 3 ଦଶନ୍ଧି ଧରି ସେ ବିଜେପି ସହ ସଂଶ୍ଳିଷ୍ଟ ଅଛନ୍ତି। ସେ ପ୍ରଥମ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ତିନି ଥର କାଉନସିଲର ନିର୍ବାଚିତ ହୋଇଛନ୍ତି। ପରେ ସେ ପୌର ରାଜନୀତିରେ ପ୍ରବେଶ କରିଥିଲେ ଏବଂ 2007 ମସିହାରେ ଉତ୍ତର ପିତାମପୁରାରୁ ଦିଲ୍ଲୀ କାଉନସିଲର ନିର୍ବାଚନରେ ବିଜୟୀ ହୋଇଥିଲେ। ରେଖା ଗୁପ୍ତା 2003ରୁ 2004 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଦିଲ୍ଲୀର ସଚିବ ଥିଲେ। 2004ରୁ 2006 ମଧ୍ୟରେ ସେ ଯୁବ ମୋର୍ଚ୍ଚାର ଜାତୀୟ ସମ୍ପାଦକ ପଦରେ ରହିଥିଲେ। ଏପ୍ରିଲ 2007ରେ ସେ ବିଜେପି ଟିକେଟରେ ଉତ୍ତର ପିତମପୁରା ୱାର୍ଡରୁ କାଉନସିଲର ଭାବେ ନିର୍ବାଚିତ ହୋଇଥିଲେ। ନଗର ନିଗମରେ କାଉନସିଲର ହେବା ପରେ ତାଙ୍କୁ 2007ରୁ 2009 ପର୍ଯ୍ୟନ୍ତ ମହିଳା କଲ୍ୟାଣ ଏବଂ ଶିଶୁ ବିକାଶ କମିଟିର ଅଧ୍ୟକ୍ଷା ଦାୟିତ୍ୱ ଦିଆଯାଇଥିଲା। ମାର୍ଚ୍ଚ 2010ରେ ତାଙ୍କୁ ବିଜେପିର ଜାତୀୟ କାର୍ଯ୍ୟକାରିଣୀର ସଦସ୍ୟ କରାଯାଇଥିଲା। ମାର୍ଚ୍ଚ 2010ରେ ତାଙ୍କୁ ବିଜେପିର ଜାତୀୟ କାର୍ଯ୍ୟକାରିଣୀର ସଦସ୍ୟ କରାଯାଇଥିଲା। ବର୍ତ୍ତମାନ ସେ ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି। ଏହା ବ୍ୟତୀତ ସେ ଶାଲିମାର ବାଗ ୱାର୍ଡରୁ କାଉନସିଲର ମଧ୍ୟ ରହିସାରିଛନ୍ତି। ରେଖା ଗୁପ୍ତାଙ୍କ ନାଁ ଘୋଷଣା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଥିଲେ ରେଖା ଗୁପ୍ତା। ଶେଷରେ ଆଜି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ରେଖା ଗୁପ୍ତା। ଉପରାଜ୍ୟପାଳ ବିନୟ କୁମାର ସକ୍ସେନା ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।